ଅର୍ଚ୍ଚନା ନାଗକୁ ମିଳିଲା ଜାମିନ। ଇଡି ମାମଲାରେ ଅର୍ଚ୍ଚନା ନାଗକୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। ପୂର୍ବରୁ ଦୁଇଟି ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିସାରିଛି। ସମସ୍ତ ତିନିଟି ମାମଲାରେ ଜାମିନ ମିଳିଥିବାରୁ ଅର୍ଚ୍ଚନା ଜେଲରୁ ମୁକୁଳିବା ସମ୍ଭାବନା ରହିଛି। ପୂର୍ବରୁ ନୟାପଲ୍ଲୀ ଥାନା ମାମଲା ଏବଂ ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ଏପ୍ରିଲ 11ରେ ନୟାପଲ୍ଲୀ ଥାନା ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରିବା ସହିତ ବାହାରକୁ ନ ଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେଭଳି ଅଗଷ୍ଟ 2ରେ ଖଣ୍ଡଗିରି ଥାନା ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଥିଲା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବଡ଼ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇଥିବା ଅଭିଯୋଗ ହେବା ପରେ ସମଗ୍ର ରାଜ୍ୟରେ ଚହଳ ପଡ଼ିଯାଇଥିଲା। ଏ ମାମଲାରେ ଅର୍ଚ୍ଚନାଙ୍କ ସମେତ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ତଥା ସହଯୋଗୀ ଖଗେଶ୍ୱର ଏବେ ଝାରପଡ଼ା ଜେଲରେ ଅଛନ୍ତି। ନିଜ ସମ୍ପତ୍ତିର ହିସାବ ଦେଇ ନ ପାରିବାରୁ ଅର୍ଚ୍ଚନା ଜଗବନ୍ଧୁଙ୍କୁ ଆଲିଶାନ ବଙ୍ଗଳା ସମେତ ଖଗେଶ୍ୱରଙ୍କ କୋଠାକୁ ବି ଜବତ କରିଥିଲା ଇଡି। ଅର୍ଚ୍ଚନା ନାଗକୁ ଜାମିନ ମିଳିଛି। ପୂର୍ବରୁ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିସାରିଛି ଏବଂ ଇଏ ତୃତୀୟ ମାମଲାରେ ବି ତାଙ୍କୁ ଜାମିନ ମିଳିଛି। ଯେହେତୁ ଆଉ କୌଣସି ବର୍ତ୍ତମାନ ନାହିଁ ତାଙ୍କ ଉପରେ, ବର୍ତ୍ତମାନ ପାଇଁ ଜାମିନ ମିଳିବା ପାଇଁ ଆଉ କିଛି ନାହିଁ, ହୁଏତ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଜେଲରୁ ମୁକୁଳି ପାରନ୍ତି, ମାମଲା ଚାଲିବ କିନ୍ତୁ ଜାମିନରେ ଆସିପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଏବଂ ସମସ୍ତ ତିନିଟି ଯାକ ମାମଲାରେ ତାଙ୍କୁ ଜାମିନ ମିଳିଛି, ସେଥିପାଇଁ ସେ ଜେଲରୁ ମୁକୁଳିବାର ସମ୍ଭାବନା ସୃଷ୍ଟି ହେଉଛି। ନୟାପଲ୍ଲୀ ଥାନା ମାମଲା ଏବଂ ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ପ୍ରଦାନ କରିସାରିଥିଲେ ହାଇକୋର୍ଟ। ଏପ୍ରିଲ 11ରେ ନୟାପଲ୍ଲୀ ଥାନା ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରିବା ସହିତ ବାହାରକୁ ନ ଯିବା ପାଇଁ ବି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେଭଳି ଅଗଷ୍ଟ 2ରେ ଖଣ୍ଡଗିରି ଥାନା ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଥିଲା। ଏବଂ ଇଏ ଲେଡି ବ୍ଲାକମେଲରଙ୍କୁ ନେଇକରି ସାରା ରାଜ୍ୟ ଉଠିଥିଲା ପଡ଼ିଥିଲା ଏବଂ କେମିତି ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇ ନିଜ ସ୍ୱାମୀଙ୍କ ସହିତ ଏବଂ ସହଯୋଗୀଙ୍କ ସହିତ ମିଶି ସେ ବ୍ଲାକମେଲ କରୁଥିଲେ, ତାର ପର୍ଦ୍ଦାଫାଶ ହୋଇଥିଲା। ଦେବୀପ୍ରସାଦ ମହାନ୍ତି କଟକ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଦେବୀପ୍ରସାଦ, ଆଉ ଅଧିକ ସୂଚନା କ'ଣ ଆସିପାରୁଛି, ଟିକେ ଡିଟେଲରେ ଚାହିଁବୁ ତଥ୍ୟ ଆପଣଙ୍କଠାରୁ।
ବର୍ତ୍ତମାନ କେବଳ ଗୋଟିଏ କଥା ହିଁ ସ୍ପଷ୍ଟ ହେଉଛି କି ଅର୍ଚ୍ଚନା ନାଗ ଜେଲରୁ ମୁକୁଳିବାର ଗୋଟେ ସମ୍ଭାବନା ସୃଷ୍ଟି ହୋଇଯାଇଛି। ପୂର୍ବରୁ ଦୁଇଟି ମାମଲାରେ ସେ ଜାମିନ ପାଇସାରିଥିଲେ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଏନଫୋର୍ସମେଣ୍ଟ ଡିରେକ୍ଟର ତରଫରୁ ଯେଉଁ ମାମଲା ଦାୟର ହୋଇଥିଲା, ସେଇ ମାମଲା ଉପରେ ହିଁ ଆଜି ତାଙ୍କୁ ଜାମିନ ମିଳିଛି। ନିର୍ଦ୍ଦିଷ୍ଟ କେତୋଟି ସର୍ତ୍ତ ରହିଛି ଏବଂ ଯାହା ସାଧାରଣ ସର୍ତ୍ତ ହିଁ ରହିଥାଏ କି ତଦନ୍ତରେ ସହଯୋଗ କରିବେ ଏବଂ ସାକ୍ଷୀ ପ୍ରମାଣ ଏମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବେ ନାହିଁ। କିନ୍ତୁ ମୂଳ ବିଷୟ ରହୁଛି ତାଙ୍କର ଯେଉଁ ପାସପୋର୍ଟ ତାକୁ ସିଏ ଆଇଓଙ୍କ ନିକଟରେ ସବମିଟ୍ କରିବା ଲାଗି ଏଇ ଯେଉଁ ପ୍ରକାରର ସର୍ତ୍ତ। କିନ୍ତୁ ପୁରା ଘଟଣାବଳୀକି ଆମେ ଯଦି ଦେଖୁଛନ୍ତି, ଘଟଣାର ଗମ୍ଭୀରତାକୁ ଗ୍ରହଣ କରି ବର୍ତ୍ତମାନ ସୁଦ୍ଧା ଯେମିତି ତାଙ୍କର ଜାମିନକୁ ମଞ୍ଜୁର କରାଯାଇ ନଥିଲା ଏବଂ କେବଳ ଅର୍ଚ୍ଚନା ନୁହନ୍ତି, ଅର୍ଚ୍ଚନାଙ୍କ ସମେତ ଆହୁରି ଦୁଇ ଜଣ ଯେଉଁ ପ୍ରମୁଖ ରହିଥିଲେ ସେଥିରେ ଅଭିଯୁକ୍ତ, ସିଏ ମଧ୍ୟ ହେଉଛନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ଏସବୁ ମାମଲା ପାଇଁ। କାରଣ ଗୋଟିଏ ପଟେ ଅର୍ଚ୍ଚନା, ଅନ୍ୟପଟେ ଜଗବନ୍ଧୁ ଏବଂ ତାଙ୍କ ସହିତ ତାଙ୍କର ଜଣେ ବାନ୍ଧବୀ, ଏ ତିନି ଜଣଙ୍କର କୁ ନେଇ ଗୋଟେ ପ୍ରକାରର ବିରାଟ ବଡ଼ ନେଟୱାର୍କ ଯେମାନଙ୍କର ଚାଲିଥିଲା ଏବଂ ସେଇ ସିଣ୍ଡିକେଟ୍ ଭିତରେ ଯେଉଁ ଅନେକ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସେମାନେ ଶିକାର କରୁଥିବାର ଯେଉଁ ପ୍ରକାରର ଅଭିଯୋଗ ମଧ୍ୟ ଆସିଥିଲା। କିନ୍ତୁ ଇଡି ମାମଲା ଯେତେବେଳେ ଆସିଲା ସାମ୍ନାକୁ, କାରଣ ଆର୍ଥିକ ନେଣ ଦେଣରେ ଯେଉଁ ଅନିୟମିତତାର କଥା ଆସିଲା, ସିଏ ଅତ୍ୟନ୍ତ ସଙ୍ଗୀନ ଥିଲା ଏବଂ ଯେଉଁ ସମ୍ପର୍କରେ ନିର୍ଦ୍ଦିଷ୍ଟ ବା କୌଣସି ଗୋଟେ ସନ୍ତୋଷଜନକ ତଥ୍ୟ ଏମାନେ ତଦନ୍ତକାରୀ ସଂସ୍ଥାଙ୍କ ସାମ୍ନାରେ ରଖିପାରି ନଥିଲେ। ପୂର୍ବରୁ ତାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ସର୍ତ୍ତମୂଳକ ଜାମିନ ଦେଇଥିଲେ ହାଇକୋର୍ଟ ଏବଂ ଆଜି ଅର୍ଚ୍ଚନା ନାଗଙ୍କର ଜାମିନ ମଞ୍ଜୁର ହୋଇଛି। ୟା ପରେ ନିମ୍ନ ଅଦାଲତ ନିର୍ଦ୍ଦିଷ୍ଟ କିଛି ସର୍ତ୍ତ ହୁଏତ ରଖିପାରନ୍ତି, କିନ୍ତୁ ହାଇକୋର୍ଟ ସେଇ ଯେଉଁ ଚିରାଚରିତ ସର୍ତ୍ତ ଯେଉଁଗୁଡ଼ିକ ରହିଛି ସେସବୁକୁ ରଖିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେତେବେଳେ ନିମ୍ନ ଅଦାଲତରୁ ସେ ଜାମିନ ପାଇବେ, ସେତେବେଳେ ନିମ୍ନ ଅଦାଲତ ଚାହିଁଲେ ନିର୍ଦ୍ଦିଷ୍ଟ କିଛି ସର୍ତ୍ତ ରଖିପାରିବେ। ସେତେବେଳେ ହିଁ ସ୍ପଷ୍ଟ ହୋଇଯିବ ଯେ ନିର୍ଦ୍ଦିଷ୍ଟ କ'ଣ କ'ଣ ସର୍ତ୍ତ ରଖାଯାଇଛି। କିନ୍ତୁ ଗୋଟିଏ କଥାକୁ ପୁଣି ଥରେ କହିପାରିବା ଆମେ ଯେ ଅର୍ଚ୍ଚନା ନାଗଙ୍କର ବର୍ତ୍ତମାନ ଜେଲରୁ ମୁକୁଳିବାର ଗୋଟେ ପ୍ରକାର ସମ୍ଭାବନା ସୃଷ୍ଟି ହୋଇଛି। ହେଲେ ବି ତଦନ୍ତକାରୀ ସଂସ୍ଥାଙ୍କର ସିଏ ଗୋଟେ ସ୍କାନର ଭିତରେ ରହିବ ଏଇ କାରଣରୁ, କାରଣ ତାଙ୍କ ସହିତ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ନାମ ଯୋଡ଼ା ହୋଇଥିଲା ଏବଂ ତାଙ୍କର ସିଣ୍ଡିକେଟ୍ ମଧ୍ୟ ଗୋଟେ ବହୁତ ବଡ଼ ବ୍ୟାପକ ଆକାର ନେଇଥିଲା। ତେଣୁ ତଥ୍ୟ ପ୍ରମାଣ ଏସବୁ ଯେମିତି ସୁରକ୍ଷିତ ରହିବ, ନଷ୍ଟ ନ ହେବ, ସେ ଦୃଷ୍ଟିକୋଣରୁ ମଧ୍ୟ ତଦନ୍ତକାରୀ ସଂସ୍ଥାର ଗୋଟେ ବର୍ତ୍ତମାନ ବହୁତ ବଡ଼ ଦାୟିତ୍ୱ ରହୁଛି। ମଧୁ।
ବିଲକୁଲ ଆପଣ ଯାହା କହୁଛନ୍ତି ପ୍ରସାଦ, ଏବଂ ପୂର୍ବରୁ ଦୁଇଟି ମାମଲାରେ ତାଙ୍କୁ ଅଲରେଡ଼ି ଜାମିନ ମିଳିସାରିଛି ଏବଂ ଇଏ ଥିଲା ତୃତୀୟ ମାମଲା। ଏବଂ ଯାହା ବର୍ତ୍ତମାନ ଯଦି ମୁକୁଳିବାର ସମ୍ଭାବନା ରହୁଛି, ସର୍ତ୍ତଗୁଡ଼ିକ ବିଷୟରେ ବି ଆପଣ ଆମକୁ କହୁଥିଲେ ଏବଂ ଏ ସମ୍ଭାବନାକୁ ଆମେ କେତେ ଦେଖିପାରିବା, ମାମଲାର ଗମ୍ଭୀରତା ବି ରହିଛି। ତେଣୁ ଯଦି ହୁଏ ତାହେଲେ ସେ ପ୍ରୋସିଡିଂସ ବା ସେ ଯେଉଁ ପେପର ପ୍ରୋସିଡିଂସ କୁହନ୍ତୁ ବା ଯେଉଁ ଔପଚାରିକତା ରହିଛି, ସେ କେତେ ସମୟ ଲାଗିପାରେ, ତାର ସେସବୁ ଔପଚାରିକତା ଆଉ କ'ଣ କ'ଣ ରହିବ?
ଦେଖନ୍ତୁ, ସାଧାରଣତଃ ଯେଉଁମାନେ ବି ହାଇକୋର୍ଟରୁ ଜାମିନ ପାଆନ୍ତି, ସେମାନଙ୍କର କେବଳ ହାଇକୋର୍ଟ ଜାମିନକୁ ମଞ୍ଜୁର କରନ୍ତି। ଯେଉଁ ନିର୍ଦ୍ଦିଷ୍ଟ ଅଦାଲତରେ ତାଙ୍କର ମାମଲାର ଶୁଣାଣି ହୋଇଛି, ସେଇ ନିର୍ଦ୍ଦିଷ୍ଟ ଅଦାଲତରୁ ହିଁ ସେମାନେ ଜାମିନରେ ଯାଇପାରିବେ। ଧରି ନିଅନ୍ତୁ SDJM court ହେଉ ବା ଫାଷ୍ଟ ଟ୍ରାକ୍ କୋର୍ଟ ହେଉ ବା ସେସନ୍ସ କୋର୍ଟ ହେଉ, ଯେଉଁଠି ହିଁ ତାଙ୍କର ମାମଲା ରହିଛି, ଯେହେତୁ ଇଏ ED case, ତେଣୁ ଇଏ ସ୍ୱତନ୍ତ୍ର ସ୍ପେଶାଲ CBI କୋର୍ଟରେ ହିଁ ତାଙ୍କର ମାମଲା ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ହିଁ ରହିଥିବ। ତେଣୁ ଏଠାରୁ ଜାମିନ ମଞ୍ଜୁର ହୋଇସାରିଲା ପରେ ବର୍ତ୍ତମାନ ସ୍ପେଶାଲ କୋର୍ଟ CBIକୁ ହିଁ ଏ ଫାଇଲ୍ ଯିବ ଏବଂ ସେଠାରେ ମଧ୍ୟ କୋର୍ଟ ଚାହିଁଲେ ନିର୍ଦ୍ଦିଷ୍ଟ କିଛି ସର୍ତ୍ତ ରଖିପାରିବେ, କାରଣ ଆଗକୁ ସେଇ କୋର୍ଟରେ ହିଁ ତାଙ୍କର ମାମଲାର ଶୁଣାଣି ହେବ। ତେଣୁ ସାଧାରଣତଃ ଯେଉଁମାନେ ହାଇକୋର୍ଟରୁ ଜାମିନ ପାଆନ୍ତି, ସେମାନଙ୍କର ଯେଉଁ ଅଦାଲତରେ ମାମଲାର ଟ୍ରାଏଲ୍ ଚାଲିଥାଏ, ସେଇ କୋର୍ଟରୁ ହିଁ ସେମାନେ ଜାମିନ ତାଙ୍କର ମଞ୍ଜୁର ହୁଏ। ହାଇକୋର୍ଟ କେବଳ ଜାମିନକୁ ମଞ୍ଜୁର କରିଥାନ୍ତି, ସେମାନେ ନିୟମିତ ଭାବରେ ଜାମିନ ପ୍ରଦାନ କରନ୍ତି। ତେଣୁ ନିମ୍ନ ଅଦାଲତ ହୁଏତ ଏଥିପାଇଁ କିଛି ସର୍ତ୍ତ ରଖିପାରନ୍ତି। ତଥାପି ବି ଏ କମ୍ ସେ କମ୍ 24 ଘଣ୍ଟାର ଗୋଟେ ଘଟଣାବଳୀ ଏଇଥିଲାଗି ରହୁଛି, କାରଣ ହାଇକୋର୍ଟରୁ ଅର୍ଡ଼ର କପି ଆସିବ ଏବଂ ତାହା ମଧ୍ୟ ଜେଲରେ ପହଞ୍ଚିବା ସହିତ ପୁଣି ନିମ୍ନ ଅଦାଲତରେ ମଧ୍ୟ ପହଞ୍ଚିବ ଏବଂ ତା ସହିତ ସେ ନିର୍ଦ୍ଦିଷ୍ଟ ଭାବରେ କିଛି ଜାମିନଦାରକୁ ବି ଯୋଗାଡ଼ କରିବେ ଏବଂ ତା ସହିତ ଅନ୍ୟ ଯେଉଁ ଯେଉଁ ସବୁ ସର୍ତ୍ତ ରହିଛି, ସେ ସର୍ତ୍ତକୁ ପୂରଣ କରିବା ଲାଗି ସେ ଗୋଟେ ଔପଚାରିକତା ରହିଛି। ତଥାପି ବି ସର୍ବନିମ୍ନ 24 ଘଣ୍ଟାର ଗୋଟେ କଥା ଆମେ କହିପାରୁଛନ୍ତି। ଯଦି ତାହା ସମ୍ଭବ ହୋଇପାରୁଛି, ତାହେଲେ ହୁଏତ ସେ ଜେଲରୁ ମୁକୁଳିବେ। କିନ୍ତୁ ବର୍ତ୍ତମାନର ଗୋଟେ ତାଜା ସୂଚନା ହେଉଛି ଯେ ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟ ଜାମିନ ମଞ୍ଜୁର କରିଛନ୍ତି ଏବଂ ED ମାମଲାରେ ସେ ଯେଉଁ ଗିରଫ ହୋଇଥିଲେ, ସେଇ ମାମଲାରେ ହିଁ ତାଙ୍କର ଜାମିନ ମଞ୍ଜୁର ହୋଇଛି।
ବିଲକୁଲ, ଏବଂ ଯାହା ଆମକୁ ଦେବପ୍ରସାଦ ମହାନ୍ତି ସୂଚନା ଦେଉଛନ୍ତି, ନିଶ୍ଚିତ ଭାବରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା ଦେବପ୍ରସାଦ ଏ ସମୟରେ ଏବଂ ଇଡିର ଯେଉଁ ମାମଲାଟି ହୋଇଥିଲା, ସେଇ ମାମଲାରେ ତାଙ୍କୁ ଏ ଜାମିନ ମିଳିଛି ଏବଂ ଇଏ ଥିଲା ତୃତୀୟ ମାମଲା। ପୂର୍ବରୁ ଆଉ ଯେଉଁ ଦୁଇଟି ମାମଲା ଥିଲା, ସେଥିରେ ତାଙ୍କୁ ଜାମିନ ମିଳିସାରିଥିଲା। ଏବଂ ଦେବପ୍ରସାଦ, ଇନଭେଷ୍ଟିଗେସନ ପ୍ରୋସେସକୁ ଟିକେ ଆସିବା, କାହିଁକିନା ବହୁତ ଦିନ ପରେ ଯେତେବେଳେ ଅର୍ଚ୍ଚନା ନାଗକୁ ଜାମିନ ମିଳୁଛି ଏବଂ ଏ ତୃତୀୟ କେସ୍, ତେଣୁ ଇନଭେଷ୍ଟିଗେସନ ବର୍ତ୍ତମାନ କୋଉ କୋଉ ଅବସ୍ଥାରେ ଅଛି ଏବଂ ଜାମିନ ମିଳିସାରିବ, ଇଏ ତ ଗୋଟେ କହିବା ପାଇଁ ଗଲେ ଗୋଟେ ନ୍ୟାୟିକ ପ୍ରକ୍ରିୟା, ତା ଭିତରେ ସେ ଅଛନ୍ତି, କିନ୍ତୁ ଇନଭେଷ୍ଟିଗେସନ କୋଉ ଦିଗ ଦେଇକି ଚାଲିଛି, ଆଗକୁ ୟାର ଇନଭେଷ୍ଟିଗେସନର କିଛି ନିଷ୍କର୍ଷ ଆସିପାରେ କି, ସେ ବିଷୟରେ ଆମେ କିଛି ତଥ୍ୟ ଦେଇପାରିବା କି?
ଦେଖନ୍ତୁ, ଆମେ ଯଦି ନ୍ୟାୟିକ ପ୍ରକ୍ରିୟା ଭିତରକୁ ଯାଉଛନ୍ତି, ତାହେଲେ ଯଦି କୌଣସି ଗୋଟେ ଅପରାଧିକ ମାମଲା ଦାୟର ହେଉଛି, ତାହେଲେ ଅଭିଯୁକ୍ତଙ୍କ ନାଁରେ 120 ଡେଜ୍ ବା 120 ଦିନ ଅବଧି ଭିତରେ ଚାର୍ଜସିଟ୍ ବା ଅଭିଯୋଗ ଫର୍ଦ୍ଦକୁ ତଦନ୍ତକାରୀ ସଂସ୍ଥା ଦାଖଲ କରିବ। ଅର୍ଚ୍ଚନା ନାଗଙ୍କ କେସ୍ରେ ମଧ୍ୟ ଏ ପ୍ରକାରର ଗୋଟେ ଆସିଥିଲା ଘଟଣା, ଯେତେବେଳେ ହାଇକୋର୍ଟରେ ମାମଲାର ଶୁଣାଣି ଚାଲିଥିଲା, ତାରିଖ ପରେ ତାରିଖ ଗଡ଼ୁଥିଲା, ସେତେବେଳେ ଆଇଓଙ୍କ ତରଫରୁ ଏ ପ୍ରକାର ଗୋଟେ ପ୍ଲି ନିଆଯାଇଥିଲା କି ଯେ ବର୍ତ୍ତମାନ ବି ତଦନ୍ତ ଚାଲିଛି। କିନ୍ତୁ ଚାର୍ଜସିଟ୍ ଯେତେବେଳେ ଦାଖଲ ହେଲା, ସେତେବେଳେ ବି ଅର୍ଚ୍ଚନାଙ୍କ ତରଫରୁ ପ୍ଲି ନିଆଗଲା କି ଯେତେବେଳେ ଚାର୍ଜସିଟ୍ ଦାଖଲ ହୋଇସାରିଲାଣି, ତଦନ୍ତ ଅଲମୋଷ୍ଟ କ୍ଲୋଜ୍ ବୋଲି କୁହାଯାଉଛି, ତାହେଲେ କାହିଁକି ତାଙ୍କୁ ଜାମିନ ମିଳୁନାହିଁ? ସେଇଠି ମଧ୍ୟ ଗୋଟେ କ୍ଲଚ୍ ବି ରହୁଛି ତଦନ୍ତକାରୀ ସଂସ୍ଥା ସହିତ। ଏମିତି ଆମେ ଅନେକ ବଡ଼ ବଡ଼ ମାମଲାରେ ମଧ୍ୟ ଦେଖିଛନ୍ତି କି ଯଦିଓ ଚାର୍ଜସିଟ୍ ଦାଖଲ ରହିଥାଏ, କିନ୍ତୁ ଇନଭେଷ୍ଟିଗେସନ୍ ଓପନ୍, ଅର୍ଥାତ୍ ତଦନ୍ତ ଏବେ ବି ଜାରି ରହିଛି। ଏହି କାରଣରୁ ଯେ ଅର୍ଚ୍ଚନା ନାଗଙ୍କ କେସ୍ରେ ଯେହେତୁ ଏଥିରେ ସେ ଜଣେ ବ୍ୟକ୍ତି ଅଭିଯୁକ୍ତ ନୁହନ୍ତି, ତାଙ୍କ ସହିତ ଆଉ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା, କିନ୍ତୁ ହୁଏତ ଆଉ କାହାର ଇନଭଲଭମେଣ୍ଟ ଥାଇପାରେ। ପର୍ଟିକୁଲାରଲି ଯେତେବେଳେ ଇଡିର କେସ୍ ଆସୁଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯେତେବେଳେ ମାମଲା ଆସେ, ତାର ପ୍ରାୟ ସମୟ ଯାଏ ଆମେ କୁହନ୍ତି ଯେ ତଦନ୍ତ ଓପନ୍ ଥାଏ। ଏହି କାରଣରୁ ଯେ ଏଇ ଯେଉଁ ଆର୍ଥିକ ଅନିୟମିତତା ବା ନେଣ ଦେଣ କାରବାରରେ ହୁଏତ ଆଉ କେଉଁ କେଉଁ ବ୍ୟକ୍ତି ସାମିଲ ଥାଇପାରନ୍ତି, ଇନ୍ ଫ୍ୟୁଚର ହୁଏତ ସେମାନଙ୍କ ଏଗେନଷ୍ଟରେ ବି ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ତାକୁ ED କରିବ। କିନ୍ତୁ ଅର୍ଚ୍ଚନା ନାଗଙ୍କ ମାମଲାରେ ଏତିକି ହିଁ ଆମେ କହିପାରୁଛନ୍ତି, ସମ୍ଭବତଃ ଏଠାରେ ଏକ ପ୍ରକାରର ପୂର୍ଣ୍ଣଚ୍ଛେଦ ପଡ଼ିଛି ତଦନ୍ତ କ୍ଷେତ୍ରରେ, ତାଙ୍କ ନିର୍ଦ୍ଦିଷ୍ଟ ଯେଉଁ ଏଥିରେ ସମ୍ପୃକ୍ତି ରହିଛି, କିନ୍ତୁ ତାଙ୍କ ଦ୍ୱାରା ପରିଚାଳିତ ହେଉଥିବା ସିଣ୍ଡିକେଟ୍ରେ ଆଉ କେଉଁମାନେ ରହିଛନ୍ତି, ସେ ଦିଗ ବର୍ତ୍ତମାନ ଯେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି କହିବାଟା ହୁଏତ ଠିକ୍ ହେବ ନାହିଁ।
କେସ୍ରେ ସେ ଇନଭେଷ୍ଟିଗେସନ ଅନଗୋଇଂ ଅଛି ବା ଚାଲିଛି, ଯାହା ଆପଣ ଦେବପ୍ରସାଦ ସୂଚନା ଦେଉଛନ୍ତି। ଏବଂ ଦେବପ୍ରସାଦ ମହାନ୍ତି ରହିଥିଲେ କଟକରୁ, ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ଅର୍ଚ୍ଚନା ନାଗଙ୍କୁ ଜାମିନ ତ ମିଳିଛି, ଇଡି ମାମଲାରେ ତାଙ୍କୁ ଏ ଜାମିନଟି ମିଳିଛି। ପୂର୍ବରୁ ଯେଉଁ ଦୁଇଟି ମାମଲା ଥିଲା ତାଙ୍କ ନାଁରେ, ସେଥିରେ ବି ତାଙ୍କୁ ଜାମିନ ମିଳିସାରିଛି। ତେଣୁ ବର୍ତ୍ତମାନ ନଜର ରହିବ କି ତାଙ୍କୁ ଯେଉଁ ସର୍ତ୍ତମୂଳକ ଜାମିନ ଦିଆଯାଇଛି, ସେ ଜେଲରୁ ମୁକୁଳୁଛନ୍ତି ଏବଂ କେବେ ମୁକୁଳି ପାରୁଛନ୍ତି, ତା ଉପରେ ନଜର ରହିବ।